କ'ଣ ହେଇଛି ତୋ ମୁହଁଟା ଏମିତି ଶୁଖି ଯାଇଛି? ଭାଇ, ତୁ କ'ଣ ଏଣ୍ଟ୍ରାନ୍ସରେ ପାସ୍ ହେଇନୁ?
ମୋତେ କ୍ଷମା କରିଦେଲୁ ରୂପା, ଆମେ ଦେଖିଥିବା ସ୍ୱପ୍ନକୁ ମୁଁ ବାସ୍ତବ କରିପାରିଲିନି।
ତାମାନେ ତୁ କ'ଣ ଏଣ୍ଟ୍ରାନ୍ସରେ ପାସ୍ ହେଇନୁ?
ଖାଲି ପାସ୍ ହେଇନି ଲୋ ରୂପା, ଅଲ୍ ଇଣ୍ଡିଆରେ ଥାର୍ଡ ରାଙ୍କ ଅଛି।
ଭାଇ, ତୁ ସତ କହୁଛୁ? ତୁ ଅଲ୍ ଇଣ୍ଡିଆରେ ଥାର୍ଡ ର୍ୟାଙ୍କରେ ପାସ୍ କରିଛୁ?
ଆଲୋ, ମିଛ କାହିଁ କହିବି? ମୋ ସାଙ୍ଗ ପାଖରୁ ନେଟ୍ରେ ଦେଖିଲି, ତା ଛଡ଼ା ହୁଁ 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 ଏଇ ଦେଖୁନୁ, ଏଇ ପେପରରେ ବାହାରିଛି।
ଏ ଠାକୁରେ, ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ। ମୋ ଭାଇ ଏଣ୍ଟ୍ରାନ୍ସରେ ପାସ୍ ହେଇଛି, ସେ ନିଶ୍ଚୟ ଡାକ୍ତର ହବ। ଆମ ସମସ୍ତଙ୍କ ସ୍ୱପ୍ନ ନିଶ୍ଚୟ ପୂରଣ ହବ।
କେମିତି ହବ ଲୋ ରୂପା? ତୁ ସିନା ଟ୍ୟୁସନ୍ କରି ଓଳିଏ ଖାଇ ଦିଓଳିଏ ପସରେଇ ମୋ କୋଚିଂ ପାଇଁ ଟଙ୍କା ପଠାଉଥିଲୁ, ହେଲେ ଡାକ୍ତରୀ ପାଠପଢ଼ା ପାଇଁ ତାଠୁ ଢେର ଅଧିକ ଟଙ୍କା ଦରକାର। ଏତେ ଟଙ୍କା ତୁ ଆଣିବୁ କୋଉଠୁ? ପାରିବୁନି ଲୋ ଭଉଣୀ, ତୁ ସେ ଆଶା ଛାଡ଼ିଦେ। ମୁଁ ଜାଣିଛି ମୋ ଭାଗ୍ୟରେ ଡାକ୍ତର ହେବା ଲେଖା ହିଁ ନାହିଁ।
କିଏ କହିଲା? କିଏ କହିଲା ତୋ ଭାଗ୍ୟରେ ଡାକ୍ତର ହବା ଲେଖା ନାହିଁ? ତୁ ଡାକ୍ତର ହବୁ। ମାଷ୍ଟର ବାସୁଦେବ ଦାସଙ୍କ ପୁଅ ହବ ଡକ୍ଟର ଦୀପକ ଦାସ। ଯେମିତି ହେଲେ, ଯାହା ବି ହେଲେ ମୁଁ ତତେ ନିଶ୍ଚୟ ଡାକ୍ତର କରିବି। ପଇସା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇ ପଛେ, ହେଲେ ମୁଁ ତତେ ନିଶ୍ଚୟ ଡାକ୍ତର କରିବି।
ପାରିବୁନି ଲୋ ଭଉଣୀ, ତୁ ହାରିଯିବୁ, ତା ସହିତ ମୋ ସ୍ୱପ୍ନଟା ବି ମଉଳିଯିବ। ଏତେ ଖୁସି ଭିତରେ ଯେମିତି ମୋ ସ୍ୱପ୍ନଟା ଅଧୁରା ରହିଯିବ। ମୁଁ ଠିକ୍ ବୁଝିଛି, ଆମ ଭଳି ଗରିବମାନଙ୍କୁ ସ୍ୱପ୍ନ ଦେଖିବା ମନା। ଏ ରୂପା, ମୁଁ ସତ କହୁଛି, ମୁଁ ଯଦି ଡକ୍ଟର ନ ହେବି ତାହେଲେ ମୁଁ ବଞ୍ଚିବିନି ଲୋ। ବେକରେ ରସି ଲଗେଇଦେବି, ନହେଲେ ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିଦେବି। ରୂପା, ତୁ ତ ବଡ଼ ଭାଇକି ମାରିଲୁ।
ହଁ, ମାରିଲି। ଆଜି ଖାଲି ଜାବୁଡ଼ାଟିଏ ମାରିଛି, ଆଉ ଦିନେ ଏମିତି କଥାବାର୍ତ୍ତା କଲେ ମୁଁ ତତେ ମାରୁ ମାରୁ ମାରିଦେବି। ହେ ଭାଇ, ତୋ ସାନ ଭଉଣୀଟା ପୁରା ବଞ୍ଚିଛି। ତୋ ଭଉଣୀ ବଞ୍ଚିଥାଉ ଥାଉ ତୁ ତୋ ମରଣ କଥା ମୁହଁରେ ଧରି ପାରୁଛୁ କେମିତି? ତୋ ରୂପା ଆଜି ତତେ କଥା ଦଉଛି, ଯେମିତି ହେଲେ ଯାହା ବି ହେଲେ ମୁଁ ତତେ ନିଶ୍ଚୟ ଡାକ୍ତର କରିବି।
ମୋର ଭୁଲ ହେଇଯାଇଛି ରୂପା, ତୁ ମୋତେ କ୍ଷମା କରିଦେ। ଆରେ, ତୁ ତ ମୋ ଭଉଣୀ ନୁହଁ, ମୋ ଠାକୁରାଣୀ, ମୋ ମା।
ବେଲୁନ, ଖେଳନା, କଣ୍ଢେଇ, କଣ୍ଢେଇ ନିଅରେ ପିଲେ, କଣ୍ଢେଇ। ହାତୀ କଣ୍ଢେଇ, ଘୋଡ଼ା କଣ୍ଢେଇ, ପୁଅ କଣ୍ଢେଇ, ଝିଅ କଣ୍ଢେଇ, କଣ୍ଢେଇ ନିଅ, କଣ୍ଢେଇ, କଣ୍ଢେଇ ନିଅରେ ପିଲେ। ଓହୋ।
ଆରେ ଜଗା, ଆମ ଘରଟା କ'ଣ ସ୍କୁଲ ହେଇଛି ତମେ ଏଠି କଣ୍ଢେଇ ବିକ୍ରି କରିବା ଚାଲି ଆସିଲ?
ନାଇଁ ମୁଁ ଦିଦି, ଅଭ୍ୟାସରେ ପଡ଼ିଯାଇଛି ତ, ସେଥିପାଇଁ ପାଟିରୁ ବାହାରି ପଡ଼ିଲା।
ତୋର ପଡ଼ିଗଲା।
ସେ କଥା କ'ଣ କି ଦିଦି, ମୁଁ ଶୁଣିଲି ତମ ଭାଇ କୁଆଡ଼େ ଡାକ୍ତର ହେଇଯାଇଛନ୍ତି ତ, ସେଥିପାଇଁ ଭାବିଲି ଯାଏ ଟିକେ ଦେଖା କରିଦେଇ ଆସେ।
ନାଇଁ, ଡାକ୍ତର ହେଇନି, ଡାକ୍ତରୀ ପାଠ ପଢିବା ପାଇଁ ଏଣ୍ଟ୍ରାନ୍ସରେ ପାସ୍ ହେଇଛି।
ଓ ଦୀପୁ ବାବୁ, ମୁଁ ତ ମୂର୍ଖ କଣ୍ଢେଇ ବାଲାଟେ, ଏତେ ସବୁ କଥା କୁଆଡ଼ୁ ବୁଝିବି କହିଲ? ଆମ ଗାଁର ସେ ତଳ ସାହି ଲୋକ କହୁଛନ୍ତି ତମେ କୁଆଡ଼େ ଡାକ୍ତର ହେଇଯାଇଛ, ଡାକ୍ତର, ବଢ଼ିଆ ହେଲା। ଏ ଦୀପୁ ବାବୁ, ତମେ ଡାକ୍ତର ହେଇ ଆସିଲେ ଟିକେ ଆମ ଗାଁ ଲୋକଙ୍କୁ ଯାଇ ଦେଖିବ। ଆମ ଗାଁଠୁ ଡାକ୍ତରଖାନା ହେଉଛି 10 କିଲୋମିଟର ବାଟ। ସେଦିନ ଆମ ଗାଁ ସନାର ଦୀପକୁ ସାପ କାମୁଡ଼ିଲା। ଭେଣ୍ଡିଆ ପୁଅଟା ନଈ ପାର ହେଇ ଡାକ୍ତରଖାନାରେ ପହଞ୍ଚୁ ପହଞ୍ଚୁ ତା ମୁଣ୍ଡକୁ ବିଷ ଉଠିଗଲା କ'ଣ, ପିଲାଟା ବାଟରେ ମରିଗଲା। ମୁଁ ସେଇ ବାଟେ କଣ୍ଢେଇ ବିକ୍ରି କରି ଫେରୁଥିଲି। ମୁଁ ଦେଖିଲା ବେଳକୁ ତା ବାପା ମାଙ୍କର ଯୋଉ ବିକଳ କାନ୍ଦ, ଓ ତାକୁ ଦେଖି ମୋ ଛାତି ଫାଟିଗଲା। ମୋ ଆଖିରେ ବି ଦୁଟୋପା ଲୁହ ବାହାରି ପଡ଼ିଲା। ଇଏ ସରକାର ବି କେମିତିକା, ଆମକୁ ହାତୀ ଦେବେ, ଘୋଡ଼ା ଦେବେ ବୋଲି କହିକି ଆମ ଭଳିଆ ମେଣ୍ଢାମାନଙ୍କୁ ଭକୁଆ ବନଉଛନ୍ତି। ଆଉ ଏତେ ବଡ଼ ଗାଁରେ ଗୋଟେ ଡାକ୍ତରଖାନାଟି ନାହିଁ। ଛି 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 ଛି।
ସେଇଥିପାଇଁ ତ ମୁଁ ମୋ ଭାଇକୁ ଡାକ୍ତର କରିବା ପାଇଁ ସ୍ୱପ୍ନ ଦେଖୁଛି। ତମେ ବି ଠାକୁରଙ୍କୁ ଡାକ ଜଗା, ମୋ ଭାଇ ଯେମିତି ବଡ଼ ଡାକ୍ତରଟିଏ ହଉ।
ହେବେ ଦିଦି, ନିଶ୍ଚୟ ହେବେ। ତମେ ଯେମିତି ତମ ଭାଇଙ୍କ ପାଇଁ ଅଣ୍ଟା ଭିଡ଼ିଛ, ରାତି ଦିନକୁ ଏକ କରି ଟଙ୍କା ସଞ୍ଚୁଛ, ଠାକୁର ତମ କଥା ନ ଶୁଣି ଯିବେ କୁଆଡ଼େ? ଏ ଦୀପବାବୁ, ଛୋଟ ମୁହଁରେ ବଡ଼ କଥା କହୁଛି ବୋଲି ତମେ କିଛି ଖରାପ ଭାବିବନି। ତମେ ଜୀବନରେ ଯାହା ବି କର, ହେଲେ ତମ ସାନ ଭଉଣୀ ମନରେ କେବେ ଦୁଃଖ ଦବନି ମୋ ଭାଇ।
ନାଇଁ ଜଗା, ନଈ ପାରି ହେଲା ପରେ ନାକୁ ଗୋଇଠା ମାରିଲେ ଠାକୁର କଣ ସହିବେ?
ଆଉ
ଆରେ, ରୂପା ପରମ ମା, ମୁଁ ତା ମନରେ କେବେ ଦୁଃଖ ଦେବି?
ହଉ, ଛାଡ଼ ସେ କଥା। ଏ ଦିଦି, ତମ ଭାଇ ତ ଡାକ୍ତର ହେବେ, ମୁଁ ତ ଗରିବ କଣ୍ଢେଇ ବାଲାଟେ, ତାଙ୍କୁ ଆଉ କ'ଣ ଦେଇପାରିବି କହିଲ? ମୁଁ ତାଙ୍କ ପାଇଁ ଗୋଟେ ବଢ଼ିଆ କଣ୍ଢେଇଟା ଉପହାର ଆଣିଛି। ଏଇ ଦେଖ, ମୁଁ ସାଙ୍ଗେ ସାଙ୍ଗେ।
ଜଗା।
ଏଇ ନିଅ ଦୀପୁ ବାବୁ, ଏ ଗରିବ କଣ୍ଢେଇ ବାଲା ତରଫରୁ ଏଇଟା ତମ ପାଇଁ ଛୋଟିଆ ଉପହାର, ଏଇ ନିଅ।
ଥାଉ ଜଗା, ତମର ସେ ଛୋଟିଆ ଉପହାରଟି ମୋ ପାଇଁ ବହୁତ ବଡ଼। ଆମ ରୂପାର କଣ୍ଢେଇ ଭାରି ପସନ୍ଦ।
ତମର ଯଦି ଉପହାର ଦେବାର ଅଛି, ତାହେଲେ ମତେ ନ ଦେଇ ଆମ ରୂପାକୁ ଦିଅ।
ଠିକ ଅଛି,
ଆରେ, ଠାକୁରାଣୀ ପାଖରେ ଭୋଗ ଲାଗିଗଲେ ଭକ୍ତ ଆପେ ଆପେ ପାଇଯାଏ ନା।
ଠିକ ଅଛି, ଠିକ ଅଛି। ଦିଦିଙ୍କୁ ଯେତେବେଳେ ଦେବି, ଏଇ କଣ୍ଢେଇଟା ଦେବିନି, ହାତୀ କଣ୍ଢେଇ କି ଘୋଡ଼ା କଣ୍ଢେଇ ଦେବିନି, ଦିଦିଙ୍କୁ ଆହୁରି ଗୋଟେ ବଢିଆ ଜିନିଷ ଦେବି।
ଆଉ
ଏଇ ଦେଖ ଦିଦି,
ଆହୁରି ବଢିଆ ଜିନିଷ ଅଛି। ହୁଁ ହୁଁ
ଏଇ ନିଅ ଦିଦି, ଇଏ ହଉଛି ତମର।
ଇଏ କଣ?
ଗୋଟେ ହଉଛି ବର କଣ୍ଢେଇ, ଆଉ ଗୋଟେ ହଉଛି କନ୍ୟା କଣ୍ଢେଇ। ତୁମେ ଦେଖିବ ଦିଦି, ତମ ପାଇଁ ବି ଦିନେ ସ୍ୱପ୍ନରେ ରାଜକୁମାର ତମ ପାଇଁ ପକ୍ଷୀରାଜ ଘୋଡ଼ା ଚଢି ବର ହେଇ ଆସିବ, ଦେଖିବ ତମେ।
ହୁଁ, ତୁ ଦେଖିବୁ ଜଗା, ମୁଁ ମୋ ରୂପର ବାହାଘର ଏମିତି ଧୁମଧାମରେ କରିବି, ଏଇ ଗାଁ ସାରା ଲୋକ ଦେଖି ପୁରା ଟେରା ହେଇଯିବେ।
ହଁ, ଆଉ ମୁଁ ତ ଗଲା ଖାଲି ଡିଜେ ନାଚିବି। ଆଉ ଡିଜେ। ଦିଦି, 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 ଓ
ଓହୋ, ଯେତେବେଳେ ଦେଖିବ ମହାଭାରତ ଯୁଦ୍ଧ। ହଁ,
ମାଉସୀ, ମାଉସୀ ଜୁହାର, ମାଉସୀ ଜୁହାର।
ଆରେ ଜଗା ତୁ, ହଉ ହେଲା ହେଲା, ଭୋଗ ନିଅ।
ଆଜ୍ଞା। ଏ ଭୋଗ, ଏ ମାଉସୀ, ମତେ ଟିକେ ଭୋଗ, ମତେ ଟିକେ ଭୋଗ।
ରହ ଟିକେ।
ଏ ମାଉସୀ, ଆଜି ଆଉ ଖାଲି ଭୋଗରେ କାମ ଚଳିବନି ମ। ଆମ ଦୀପୁ ବାବୁ ଡାକ୍ତର ହେବେଟି, ଆଜି ସେଇ ଖୁସିରେ ଘରେ ଗୋଟେ ଭଲ ଖାଇବା ପିଇବା ହବ। ବହୁତ ଦିନ ମୁଁ ଦିଦିଙ୍କ ହାତ ରନ୍ଧା ଖାଇନି, ଆଜି ଦିଦିଙ୍କ ହାତ ରନ୍ଧା ଖାଇବି, ତାପରେ ଯାଇ ଏ ଘରୁ ଯିବି। ବସିଲି ଏଇଠି ଆଜି। ଓହୋ ବୁଲ, କି ଗରମ ଇଏ ହେଲାଣି ରେ ବାବା।
ଦେଖୁଛୁ ବାବୁ, କେତେ ରଙ୍ଗ ଦେଖଉଛି, ମୁଠାଏ ଖାଇବ ବୋଲି।
ଓହୋ ଓ
ହଉ ହେଲା ହେଲା, ତୁ କଣ ତା କଥା ଜାଣିନୁ? କୁଆଡ଼େ କୁଆଡ଼େ ବୁଲୁଥିବ, ତୋରି ପାଖରେ ଆସି ପହଞ୍ଚିବ। କଣ ନା ଖାଇବ। ତୁ ଗଲୁ ଗଲୁ, କଣ ଦିଟା ରୋଷେଇ କରିବୁ, ଆମେ ସମସ୍ତେ ମିଶିକିରି ଖାଇବା।
ହଁ,
ଯା।
ଏ ଦିଦି ଶୁଣ, ଶାଗ ଟିକେ ଖରଡ଼ିବ।
କଣ? ହଁ।
ଆମ ଗାଁ ନଈର ଯୋଉ ଧୂସ ଚୁଙ୍ଗୁଡ଼ି, ତାକୁ ଟିକେ କଖାରୁ ପତ୍ର ଦେଇ ପତ୍ର ପୋଡ଼ା କରିବ। ଆଉ ବଢ଼ି ଚୁରା ତ ତମ ଘରେ ସବୁବେଳେ ହୁଏ। ଆଉ ଶୁଣ, ବେଶୀ କିଛି କରିବା ଦରକାର ନାହିଁ। ତେଲପାମ୍ପୁଡ଼ି ଶୁଖୁଆକୁ ଟିକେ ସୋରିଷ ବାଟଣ ତେନ୍ତୁଳି ଦେଇକି ତାକୁ ଟିକେ ବାଗେଇକିରି କରିବ। 2-4 ପାଖୁଡ଼ା ରସୁଣ, 2ଟା କଞ୍ଚା ଲଙ୍କା ଆଉ ଟିକେ ନବରତ୍ନ ଆଚାର ଦେଇ ଆଜି କଂସା ନୁହଁ 2 କଂସା ପଖାଳ ଖାଇବି, ତାପରେ ଯାଇ ଏ ଘରୁ ଯିବି। ନାଧି ଦେବି ଆଜି ପକେଇକିରି।
ବୋଉ, ସେ ଜଗାର ସିନା ଆଖି ବଡ, ହେଲେ ଆମ ଜଗାର
ହଁ, କଣ ହେଲା?
ପେଟ ବଡ।